ଭଗ୍ନ ସଂଖ୍ୟା ମାନଙ୍କର ଲ.ସା.ଗୁ ଗ.ସା.ଗୁ କିପରି ଭାବରେ ବାହାର କରାଯାଏ, ଆଜି ଆମେ ଜାଣିବା। ଆମେ ଜାଣିଛନ୍ତି ଆଗରୁ, ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ଗ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଆଉ ମୁଁ ଲେଖୁନାହିଁ। ବର୍ତ୍ତମାନ ଭଗ୍ନାଂଶ ନେଇଯିବା ଆମେ। 3 ବିଭକ୍ତ 5 ଗୋଟେ ଭଗ୍ନାଂଶ, 6 ବିଭକ୍ତ 10 ଗୋଟେ, 9 ବିଭକ୍ତ 15 ଗୋଟେ ନେଇଗଲି ଭଗ୍ନାଂଶ। ଆଚ୍ଛା, ଏସବୁ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। ଆମେ ବର୍ତ୍ତମାନ କ'ଣ କରିବା? ଧର ଆମେ ୟାର ଗ.ସା.ଗୁ ବାହାର କରିବା। ମାନେ ଗ.ସା.ଗୁର ଗୋଟିଏ ସୂତ୍ର ରହିଛି, ଗ.ସା.ଗୁ। ଆଚ୍ଛା, ଭଗ୍ନ ସଂଖ୍ୟା ମାନଙ୍କ ପାଇଁ ମାନେ ଗ.ସା.ଗୁ କ'ଣ ହେବ ନା ଲବ ମାନଙ୍କର ଗ.ସା.ଗୁ ବିଭକ୍ତ ହରମାନଙ୍କର ଲ.ସା.ଗୁ, ହର ମାନଙ୍କର ଲ.ସା.ଗୁ। ବର୍ତ୍ତମାନ ଆମେ ଭଗ୍ନାଂଶ ନେଇଛେ କ'ଣ ନା 3 ବିଭକ୍ତ 5, 6 ବିଭକ୍ତ କେତେ ନେଇଛୁ? 10, ଆଉ 9 ବିଭକ୍ତ 15। ଆଚ୍ଛା, ଏତିକି ନେଇଛୁ। ଲବ କିଏ ନା ଉପରଟା ସବୁବେଳେ ଲବ, ତଳଟା ହେଉଛି ହର। ବର୍ତ୍ତମାନ ଆମ ସୂତ୍ରରେ ଆସିଲା କ'ଣ? ଲବମାନଙ୍କର ଗ.ସା.ଗୁ। ଲବ କିଏ ନା 3, ବର୍ତ୍ତମାନ 6, 9। ୟାରି ଆମେ ଗ.ସା.ଗୁ ବାହାର କରିବା। ପକେଇଦେବା କେତେ? 3। ତାହେଲେ 3 କେ 3, 3 ଦୁଣେ 6, 3 ତିରି 9। ଆମର ଗ.ସା.ଗୁ କେତେ ହେଲା? 3। ତାହେଲେ ଏଠି ଆମେ is equal to କେତେ ଲେଖିବା? 3। ଆଚ୍ଛା, ବିଭକ୍ତ ହରମାନଙ୍କର ଲ.ସା.ଗୁ। ହର କିଏ ଆମର ରହିଛି ନା 5, 10, 15 ରହିଛି। ବର୍ତ୍ତମାନ କ'ଣ କରିବା ନା 5 ପକେଇବା। 5 କେ 5, 5 ଦୁଣେ 10, 5 ତିରି 15। ଆଉ ଆମର କଟିବ ନାହିଁ। ତାହେଲେ କେତେ ହେଲା ନା 3 ନେଇଯିବା, 5 ଗୁଣନ 2 ଗୁଣନ 3, 5 ଦୁଣେ 10, ତିରି 30। ତାହେଲେ କେତେ ହେଲା ଆମର? 30 ହେଲା କ'ଣ ନା ଲ.ସା.ଗୁ। ତାହେଲେ is equal to କେତେ ହେଲା? 3 ବିଭକ୍ତ 30। ଆକୁ ଆମେ କାଟି ଦେଇପାରିବା। 3 କେ 3, 3 ଦଶା 30। ତାହେଲେ କ'ଣ ହେଲା? 1 ବିଭକ୍ତ 10 ହେଲା। ଏଇଟା ହେଲା ଆମର ଉତ୍ତର। କେଉଁ କ୍ଷେତ୍ରରେ ନା ଗ.ସା.ଗୁ, ଭଗ୍ନ ସଂଖ୍ୟାର ଗ.ସା.ଗୁ କାଢ଼ିଲୁ। ଏବେ ଆମେ ବାହାର କରିବା ଲ.ସା.ଗୁ। ଲ.ସା.ଗୁ କେମିତି ବାହାର କରିବା ନା ତାର ମଧ୍ୟ ଭଗ୍ନ ସଂଖ୍ୟାର ଲ.ସା.ଗୁ ପାଇଁ ଆମର ରହିଛି କ'ଣ ନା ଏଠି ସେଇ ଭଗ୍ନାଂଶ 3 ବିଭକ୍ତ 5, 6 ବିଭକ୍ତ 10, 9 ବିଭକ୍ତ 15। ଗ.ସା.ଗୁ ବାହାର କରିଦେଲୁ। ବର୍ତ୍ତମାନ ଲ.ସା.ଗୁ ବାହାର କରିବା। ସେଇ ଭଗ୍ନ ସଂଖ୍ୟା ମାନଙ୍କର ଲ.ସା.ଗୁ ବାହାର କରିବା। ଲ.ସା.ଗୁ। ଆଚ୍ଛା, ଲ.ସା.ଗୁ କ'ଣ ବାହାରିବ ନା ଲବମାନଙ୍କର ଲ.ସା.ଗୁ ଯାହା ଆମେ ବାହାର କରୁଛନ୍ତି, ସେଇଟା ଆମର ଉପରେ ଏଠି ସୂତ୍ର ଲେଖିଲା ବେଳେ ଉପରେ ରହିଯିବ। କାହାର କରିବା ନା ଲବମାନଙ୍କର ଲ.ସା.ଗୁ ବିଭକ୍ତ କ'ଣ କରିବା ନା ହରମାନଙ୍କର ଗ.ସା.ଗୁ, ହର ମାନଙ୍କର ଗ.ସା.ଗୁ ହେଲା। ସେଇ ଭଗ୍ନାଂଶ ଆମେ ରଖିଛୁ। ବର୍ତ୍ତମାନ ଲବମାନଙ୍କର କ'ଣ କରିବା ନା ଲ.ସା.ଗୁ ନେଇଯିବା। କେତେ ହେଲା ନା 3, 6, 9। କେତେ ହେବ ନା 3, 1, 3 ଦୁନେ 6, 3 ତିରି 9, 3 ଦୁନେ 6, 6 ତିରି 18। କେତେ ହେଲା ଆମର ଲ.ସା.ଗୁ? 18। ତାହେଲେ ସେ ସମାନ କ'ଣ କରିବା? ଲବର ଲ.ସା.ଗୁ, ଲବ ଜାଗାରେ ଲେଖିଲି 18 ଲ.ସା.ଗୁ। ତାପରେ କ'ଣ କରିବା ନା ତାର ଗ.ସା.ଗୁ ବାହାର କରିବା। କାହାର? ହରମାନଙ୍କର ଗ.ସା.ଗୁ। 5, 10, 15 ହେଲା। ହରମାନେ ରହିଛନ୍ତି। ତାହେଲେ 5, 5 କେ 5, 5 ଦୁଣେ 10, 5 ତିରି 15। କେତେ ହେଲା ଆମର ଗ.ସା.ଗୁ ନା 5। ହର ଜାଗାରେ ଆମର ରଖିଦେଲେ କେତେ ନା ଗ.ସା.ଗୁ 5 ହେଲା। ଏ ହେଲା ଆମର ଉତ୍ତର। ଏ ହେଲା ଆମର କ'ଣ ନା ଉତ୍ତର। ଯଦି ମୌଳିକ ସଂଖ୍ୟା ଥିବ, ତାହେଲେ ଯେକୌଣସି ଦୁଇଟି ମୌଳିକ ସଂଖ୍ୟା, ଧର ମୁଁ 3 ନେଲି, ଯଦି ମୌଳିକ ସଂଖ୍ୟା କ୍ଷେତ୍ରରେ ବାହାର କରାଯାଏ, ମୌଳିକ ସଂଖ୍ୟା 3 ଗୋଟେ, 5 ଗୋଟେ, ୟାର ଗ.ସା.ଗୁ ସବୁବେଳେ 1 ହେବ। ମୌଳିକ ସଂଖ୍ୟା ଦୁଇଟା ଥାଉ, ତିନିଟା ଥାଉ, ଗ.ସା.ଗୁ ହେଇଯିବ 1। ଲ.ସା.ଗୁ ହେବ କ'ଣ? ମୌଳିକ ସଂଖ୍ୟା କ୍ଷେତ୍ରରେ ସଂଖ୍ୟା ଦ୍ୱୟର ଗୁଣଫଳ ହେଲା। ସଂଖ୍ୟା ଦୁଇଟିର ବା ସଂଖ୍ୟା ଦ୍ୱୟର ଗୁଣଫଳ ହେଲା। ତୁମେ ଏଇ ପ୍ରଣାଳୀରେ ଏଇ ସୂତ୍ର ପକେଇକି, ଏଇ ଗୋଟିଏ ସୂତ୍ର ପକେଇକି ତୁମେ ଲ.ସା.ଗୁ ଗ.ସା.ଗୁ ବାହାର କରିବ। ଭିଡ଼ିଓଟି ଏଇଠି ରଖୁଛୁ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।